କାହିଁକି ଚଲେଇ ଚଲେଇ ନିଆଯାଉଥିଲା? ସେମାନଙ୍କୁ କାହିଁକି ଆମ୍ବୁଲାନ୍ସରେ ହସ୍ପିଟାଲ ଦ୍ୱାର ଯାଏ ନିଆଗଲା ନାହିଁ? ଉତ୍ତରପ୍ରଦେଶ ସରକାରଙ୍କୁ ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ମାଫିଆ ଆତିକ ଅହମ୍ମଦ ଏବଂ ଅଶରଫ ହତ୍ୟା ମାମଲାର ଶୁଣାଣି ବେଳେ ଏପରି ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଆତିକ ଏବଂ ଅଶରଫକୁ ହସ୍ପିଟାଲ ନିଆଯାଉଛି ବୋଲି କିଭଳି ଜାଣିଲେ ହତ୍ୟାକାରୀ? ଏପ୍ରିଲ 15 ତାରିଖ ରାତିରେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆତିକ ଏବଂ ଅଶରଫକୁ ପ୍ରୟାଗରାଜ ସ୍ଥିତ ମୋତିଲାଲ ନେହେରୁ ହସ୍ପିଟାଲକୁ ନିଆଯାଉଥିଲା। ଏହି ସମୟରେ ତିନି ଜଣ ଯୁବକ ଅତି ନିକଟରୁ ଗୁଳି କରି ସେମାନଙ୍କୁ ହତ୍ୟା କରିଥିଲେ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ମାମଲାର ନିରପେକ୍ଷ ତଦନ୍ତ କରାଇବା ଦାବିରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର ହୋଇଥିଲା। ବିଚାରପତି ରବୀନ୍ଦ୍ର ଭଟ୍ଟ ଏବଂ ଦୀପାଙ୍କର ଦତ୍ତାଙ୍କର ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ହତ୍ୟା ମାମଲାର ତଦନ୍ତ ପାଇଁ ଏପର୍ଯ୍ୟନ୍ତ କଣ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ ସତ୍ୟପାଠ ଦାଖଲ କରିବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯେଉଁପରି ଭାବରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା ଏବଂ ସାମ୍ବାଦିକ ବେଶରେ ଆସିଥିଲେ ଯେଉଁ ହତ୍ୟାକାରୀମାନେ, ପରବର୍ତ୍ତୀ ସମୟରେ ସେମାନେ ହତ୍ୟା କରିଥିଲେ, ପୁରା ପାଖରୁ ହିଁ ସେମାନେ ଗୁଳି ମାରିକି ହତ୍ୟା କରିଥିଲେ। ବହୁତ କମ ସମୟରେ ହତ୍ୟାକାଣ୍ଡ ଘଟିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ ପ୍ରଶ୍ନ ୟା ପଛରେ ରହିଗଲା। ବର୍ତ୍ତମାନ ଯେଉଁ କଥା ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଆତିକ ଏବଂ ଅଶରଫକୁ କାହିଁକି ଚଲାଇ ଚଲାଇ ନିଆଯାଉଥିଲା ଏବଂ କେମିତି ଜାଣିଲେ ହତ୍ୟାକାରୀମାନେ କି ଏମାନେ ଏଇ ଅଭିଯୁକ୍ତମାନେ ହସ୍ପିଟାଲକୁ ଯାଉଛନ୍ତି ବୋଲି, ହେଲ୍ଥ ଚେକଅପ୍ ପାଇଁ ଯାଉଛନ୍ତି ବୋଲି, ସେମାନଙ୍କୁ କାହିଁକି ଆମ୍ବୁଲାନ୍ସରେ ହସ୍ପିଟାଲ ଦ୍ୱାର ଯାଏ ନିଆଗଲା ନାହିଁ, ଏସବୁ ପ୍ରଶ୍ନ ବର୍ତ୍ତମାନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ମାଫିଆ ଡନ୍ ଆତିକ ଅହମ୍ମଦ ଏବଂ ଅଶରଫକୁ କାହିଁକି ଚଲେଇ ଚଲେଇ ନିଆଯାଉଥିଲା, ସେମାନଙ୍କୁ କାହିଁକି ଆମ୍ବୁଲାନ୍ସ ହସ୍ପିଟାଲ ଦ୍ୱାରା ଯାଏ ନିଆଗଲା ନାହିଁ, ସେ ନେଇ ପ୍ରଶ୍ନ ବର୍ତ୍ତମାନ କରିଛନ୍ତି ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ବିକ୍ରମ, ପ୍ରଶ୍ନ ଉଠିଛି ବର୍ତ୍ତମାନ, ସର୍ବୋଚ୍ଚ କୋର୍ଟ ତ ପ୍ରଶ୍ନ କରିସାରିଛନ୍ତି ଉତ୍ତରପ୍ରଦେଶ ସରକାରଙ୍କୁ, କିନ୍ତୁ ପ୍ରଶ୍ନ ଗୁଡ଼ିଏ ନିର୍ଦ୍ଦିଷ୍ଟ ଭାବରେ କଣ କରାଯାଇଛି?
ରବୀନ୍ଦ୍ର ଭଟ୍ଟଙ୍କର ଯୋଉ ଖଣ୍ଡପୀଠ ରହିଛନ୍ତି, ସେ ଯାହା ଯୋଉ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କୁ ଯୋଉ କଥା କହିବା ପାଇଁ କହିଛନ୍ତି, ତାକୁ ନିର୍ଦ୍ଦିଷ୍ଟ ଭାବରେ ଆଫିଡେଭିଟ ମାଧ୍ୟମରେ କୋର୍ଟରେ ଦାଖଲ କରିବା ଲାଗି କହିଛନ୍ତି। ଏଥିଲାଗି 3 ସପ୍ତାହର ସମୟ ଦେଇଛନ୍ତି ଏବଂ କୋର୍ଟ କହିଛନ୍ତି ଯେ କୋଉ କଣ୍ଡିସନରେ, କୋଉ ପରିସ୍ଥିତିରେ ଏଇ ଯୋଉ ମାଫିଆ ଡନ୍ ମାନଙ୍କୁ ଏମାନଙ୍କୁ ଚଲେଇ ଚଲେଇ ନିଆଗଲା, ତାକୁ ହୁଏତ ମେଡିକାଲ ଗେଟ୍ ପର୍ଯ୍ୟନ୍ତ ଆମ୍ବୁଲାନ୍ସରେ ନିଆଯାଇ ପାରିଥାନ୍ତା। ଏବଂ ଦ୍ୱିତୀୟ କଥା ହେଲା, ଏଇ ଘଟଣା ଘଟିବା ପରେ କି କି ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ତୃତୀୟ କଥା ହଉଛି ଯେ କିଭଳି ଭାବରେ ଯୋଉମାନେ ମାରିଛନ୍ତି, ଯୋଉ ଅପରାଧୀ ମାନେ ଏମାନଙ୍କୁ ହତ୍ୟା କଲେ, ସେମାନଙ୍କୁ କିଭଳି ଭାବରେ ସୂଚନା ମିଳିଲା ଯେ ଏମାନଙ୍କୁ ଚଲେଇ ଚଲେଇ ଅଣାଯାଉଛି ବୋଲି। ଏ ତିନିଟି ମୌଳିକ ପ୍ରଶ୍ନ ଯାହା ସମସ୍ତଙ୍କ ମନରେ ଥିଲା, ସେଇ ପ୍ରଶ୍ନ ହିଁ କୋର୍ଟ କହିଛନ୍ତି। ଏବଂ ଯୋଉ ଆବେଦନକାରୀ ରହିଛନ୍ତି, କୋର୍ଟରେ ଆବେଦନକାରୀଙ୍କର ଆବେଦନରେ ଏଇମିତି କିଛି ପ୍ରଶ୍ନ ଥିବ ଯାହାର ଉତ୍ତର ରଖିବା ପାଇଁ ସୁପ୍ରିମକୋର୍ଟ ଯୋଗୀ ସରକାରଙ୍କୁ କହିଛନ୍ତି ଏବଂ ଆଗାମୀ 3 ସପ୍ତାହ ଭିତରେ ଏ ସମ୍ପର୍କିତ ଉତ୍ତର ଆଫିଡେଭିଟ ମାଧ୍ୟମରେ ଦାଖଲ କରିବା ଲାଗି କହିଛନ୍ତି। ଯେତେବେଳେ ଜଣେ କୌଣସି ଗୋଟେ ମାମଲା ଅଦାଲତରେ ଆସେ, ସେତେବେଳେ ଉଭୟ ପକ୍ଷକୁ ପକ୍ଷ ରଖିବା ଲାଗି ସେମାନଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଇଥାଏ ଭାରତୀୟ ନ୍ୟାୟ ବ୍ୟବସ୍ଥାରେ। ବର୍ତ୍ତମାନ ଯେତେବେଳେ ସରକାରଙ୍କ ବିରୋଧରେ ମାମଲା ରୁଜୁ ହେଇଛି, ତେଣୁ ସରକାରଙ୍କୁ ନିଜର ପକ୍ଷ ରଖିବା ପାଇଁ କୋର୍ଟ ନିହାତି କହିବାଟା ଗୋଟେ ସ୍ୱାଭାବିକ କଥା ଅଛି। ତେଣୁ ଏଥିରେ ଏଇ ଯୋଉ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସରକାର କିପରି ଦେଉଛନ୍ତି, ତା ଉପରେ ନିର୍ଭର କରିବ ପରବର୍ତ୍ତୀ ମାମଲାର ଭାଗ୍ୟ। ମାମଲାର ପରବର୍ତ୍ତୀ ଶୁଣାଣି ଆଗାମୀ 3 ସପ୍ତାହ ପରେ ହବ। ତେଣୁ ସେତେବେଳକୁ ସରକାର କଣ ରଖୁଛନ୍ତି ନିଜର ପକ୍ଷ, ସରକାର ଏସବୁ ପ୍ରଶ୍ନର କଣ ଉତ୍ତର ଦେଉଛନ୍ତି, ତାହା ହିଁ ନିର୍ଦ୍ଧାରଣ କରିବ ମାମଲାର ପରବର୍ତ୍ତୀ ରୂପରେଖ।
ବିଲକୁଲ। ତା ସହିତ ବିକ୍ରମ, ଯେମିତିକି ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଜାରି ରହିଛି, କେମିତି କଣ ପୁରା ପ୍ରକ୍ରିୟା ଘଟିଲା ସେ ନେଇକି ସ୍ୱତନ୍ତ୍ର ତଦନ୍ତ କରୁଛନ୍ତି ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଯେଉଁ କମିଟି ତଦନ୍ତ କରୁଛନ୍ତି, ୟା ଭିତରେ ଅନ୍ୟ ଲିଙ୍କକୁ ବି ଖୋଳତାଡ଼ ଚାଲିଛି। ଯେଉଁ କଥା ଆତିକ ଅସଲମ କହିଥିଲା, ଆତିକ ଅହମ୍ମଦ କହିଥିଲା, ସେ ସବୁକୁ ବର୍ତ୍ତମାନ ଯେତେବେଳେ ପଚରାଉଚରା କ୍ରମ ଭିତରେ ସବୁ ଯାକ କଥା ଆସୁଛି, ତ ସୁପ୍ରିମକୋର୍ଟ ଗୁଡୁ ମୁସଲିମକୁ ପକ୍ଷଭୁକ୍ତ କରିପାରନ୍ତି କିମ୍ବା ସୁପ୍ରିମକୋର୍ଟ ତାର ମଧ୍ୟ ତାକୁ ଗିରଫ କରିବା ନେଇକି ମଧ୍ୟ ତଲବ କରିପାରନ୍ତି।
ଦେଖନ୍ତୁ, ଏଇ ଯୋଉ ଘଟଣା ବର୍ତ୍ତମାନ ଚାଲିଛି, ଆତିକ ଅହମ୍ମଦ ହତ୍ୟା ଘଟଣା କେବଳ ସେଇଠୁ ଆରମ୍ଭ ନୁହେଁ। ଯେହେତୁ ଆତିକ ଅହମ୍ମଦ ଏବଂ ଅଶରଫ ଅହମ୍ମଦ ଦୁଇ ଜଣ ପେଶାଦାର ଅପରାଧୀ ଥିଲେ, ତାଙ୍କ ନାଁରେ 100ରୁ ଅଧିକ ମାମଲା ଥିଲା। ତେଣୁ ବର୍ତ୍ତମାନ ଯୋଉ ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କଣ? ଏହା ଗୋଟେ ପୂର୍ବ ଶତ୍ରୁତା ନା ଗୋଟେ ତାତ୍କାଳିକ ଘଟଣାକ୍ରମ? ଯଦି ପୂର୍ବ ଶତ୍ରୁତା ହେଇଥାଏ, ତାହେଲେ ଏହାର ପଛର ଯୋଉ ଘଟଣାକ୍ରମ ରହିଛି, ଏହାର ଚେର ଯେଉଁ ଯାକେ ଲମ୍ବିଛି ଏବଂ ଯାହା ଆପଣ କହିଲେ ଯେ ଗୁଡୁ ମୁସଲିମ ହେଇଯାଇପାରେ କିମ୍ବା ଅଲଗା ଯେ କେହି ବି ହେଇଯାଇପାରନ୍ତି, କିନ୍ତୁ ଏସବୁ ଘଟଣାର ତଦନ୍ତ ପ୍ରକୃତରେ ଏସ୍ଆଇଟି କଣ କରୁଛି, ତାହା ବର୍ତ୍ତମାନ ତ ଗଣମାଧ୍ୟମରେ ପ୍ରକାଶ କରୁନାହିଁ। ଏଇ ତଥ୍ୟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଉଛି ଏବଂ ଯେହେତୁ ଏଇ ମାମଲା ସହିତ ଜଡିତ ଅନେକ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ବାହାରେ ଅଛନ୍ତି, ତେଣୁ ଏ ତଦନ୍ତ କିଭଳି ଚାଲିଛି ତାହା ପ୍ରକାଶ କରିବା ମଧ୍ୟ ଠିକ ନୁହେଁ। ତେଣୁ କୋର୍ଟଙ୍କ ନିର୍ଦ୍ଦେଶରେ ହୁଏତ ବନ୍ଦ ସଭା ଭିତରେ ଏସବୁ ସମ୍ପର୍କିତ ଏ ପ୍ରଶ୍ନର ଉତ୍ତର ମଧ୍ୟ ଦାଖଲ କରିପାରନ୍ତି ସରକାର।
ତେଣୁ ଏଇ ଯୋଉ ମାମଲାର ତଦନ୍ତ କିଭଳି ଭାବରେ ଚାଲିଛି ଏବଂ ଖାସ କରି ଯେତେବେଳେ ଆତିକକୁ ହତ୍ୟା କରିଥିବା ଅପରାଧୀମାନଙ୍କ କ୍ଷେତ୍ରରେ କେଉଁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ କୋର୍ଟକୁ ଅବଗତ କରାଇବେ ଯୋଗୀ ସରକାର। ଏବଂ ଖାଲି ସେତିକି ନୁହେଁ, ମାମଲାର ଆଗକୁ କଣ କରାଯିବାର ଅଛି, କଣ କଣ ଷ୍ଟେପ ନେବେ ସରକାର, କଣ ଯୋଜନା ରହିଛି, ସେ ସମ୍ପର୍କରେ ମଧ୍ୟ ଜଣାଇ ପାରନ୍ତି। ଏବଂ ଯୋଉ କମିଶନ ଆଧାରରେ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି ଯେ ଯେଉଁଭଳି ଭାବରେ ଜଣେ ଅପରାଧୀଙ୍କୁ ଯୋଉ ସୁରକ୍ଷା ଦିଆଯିବା କଥା ବା ଯୋଉ ପ୍ରୋଟୋକଲ ମେଣ୍ଟେନ କରିବା କଥା, ଯୋଉ ପ୍ରୋସିଡିଓର ମେଣ୍ଟେନ କରିବା କଥା, ତାକୁ ପ୍ରକୃତରେ କରାଯାଇଛି ନା ନା, ତାକୁ ମଧ୍ୟ ସେ ଦାଖଲ କରିବେ କୋର୍ଟରେ। ସେ ପ୍ରକାର ପଦକ୍ଷେପ ଗୁଡ଼ିକୁ ପୁରା ଲିଷ୍ଟିଂ କରିକି ଯେ ଏଇ ପଦକ୍ଷେପ ନିଆଯାଇଛି ଏବଂ ଏଇ ପଦକ୍ଷେପକୁ ଏଇଭଳି ଢଙ୍ଗରେ ନିଆଯାଇଛି, ଯାହାର ପ୍ରଭାବ ଏହା ରହିଛି ଏବଂ ଆମ ସରକାରଙ୍କର ଆସେସମେଣ୍ଟ କଣ ଥିଲା, ସରକାରଙ୍କର ଷ୍ଟେପ କଣ ରହିଲା, ଏ ସମସ୍ତ କଥା ସେ ସୁପ୍ରିମକୋର୍ଟକୁ ସରକାର ଜଣାଇବେ ନିଶ୍ଚୟ। ଏବଂ ସେଇ କଥା ଜାଣିବା ପରେ କୋର୍ଟ ନିଜର ପରବର୍ତ୍ତୀ ମତ ଆଉ ପରବର୍ତ୍ତୀ ଏଇ ଯୋଉ ମାମଲାର ପରବର୍ତ୍ତୀ ପଦକ୍ଷେପ କଣ ହବ ତାହା ସ୍ଥିର କରିବେ।
ନିହାତି, ଏବଂ ଏଥିପାଇଁ 3 ସପ୍ତାହ ବର୍ତ୍ତମାନ ସମୟ ଦିଆଯାଇଛି, ଯେଉଁ ଭିତରେ ହିଁ ଯୋଗୀ ସରକାର ସତ୍ୟପାଠ ଦାଖଲ କରିବେ ସୁପ୍ରିମକୋର୍ଟଙ୍କ ନିକଟରେ। ତା ପରବର୍ତ୍ତୀ ସମୟରେ ହିଁ ମାମଲାର ଶୁଣାଣି କିମ୍ବା ନିର୍ଦ୍ଦିଷ୍ଟ ସୂଚନା ସେ ନେଇକି ଆସିପାରିବ, ଯେତେବେଳେ ସତ୍ୟପାଠ ଦାଖଲ କରାଯାଇ ସାରିବ। ବିକ୍ରମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ଅତିକ ଏବଂ ଅଶରଫକୁ ହସ୍ପିଟାଲ ନିଆଯାଉଛି। ଯେତେବେଳେ ଯେଉଁ ଏ ଘଟଣା ସାମ୍ନାକୁ ଆସିଥିଲା, ହସ୍ପିଟାଲ ନିଆଯାଉଥିଲା, ତା ପରବର୍ତ୍ତୀ ସମୟରେ 3 ହତ୍ୟାକାରୀଙ୍କର ଗୁଳିର ଶରବ୍ୟ ହୋଇଥିଲେ ସେମାନେ ଏବଂ ଗୁଳିର ଶିକାର ହୋଇଥିଲେ ସେମାନେ। ଏ ପୁରା ଘଟଣା କେମିତି କ'ଣ ଘଟିଲା, କାହିଁକି ମାଫିଆ ଡନ୍ ଆତିକ ଅହମ୍ମଦ ଏବଂ ଅଶରଫକୁ ଚଲେଇ ଚଲେଇ ନିଆଯାଉଥିଲା, ସେମାନଙ୍କୁ କାହିଁକି ଆମ୍ବୁଲାନ୍ସର ହସ୍ପିଟାଲ ଦ୍ୱାରା ଯାଏ ନିଆଗଲା ନାହିଁ, ଏ ସବୁ ପ୍ରଶ୍ନ ବର୍ତ୍ତମାନ ଉଠାଇଛନ୍ତି ସର୍ବୋଚ୍ଚ କୋର୍ଟ। ଉତ୍ତରପ୍ରଦେଶ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ମାଫିଆ ଆତିକ ଅହମ୍ମଦ ଏବଂ ଅଶରଫ ହତ୍ୟା ମାମଲା ଶୁଣାଣି ବେଳେ ସର୍ବୋଚ୍ଚ ଅଦାଲତ ଯେଉଁ ପ୍ରଶ୍ନ କରିଛନ୍ତି, ସେ ପ୍ରଶ୍ନର ଉତ୍ତର 3 ସପ୍ତାହ ଭିତରେ ରଖିବାକୁ କୁହାଯାଇଛି। ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ମାମଲା, ସୁରଜ ପଞ୍ଚୋଲି ନିର୍ଦ୍ଦୋଷ।